ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପ୍ରଶାସନର ଖାମଖିଆଲି କେତେ ବଢ଼ି ଯାଇଛେ, ଆଜି ନିଜେ ଦେଖବେ ଆପଣମାନେ। ଲକଡାଉନର ଅତି ସତର୍କ ହେବାର ସମୟରେ ସଚେତନ କରବାର ଲୋକେ ନିଜେ କୁମ୍ଭକର୍ଣ୍ଣୀ ନିଦ୍ରାରେ ଚାଲି ଯାଇଛନ୍। ସାମ୍ବାଦିକମାନକେ କ୍ୱାରେଣ୍ଟିନ୍ ସେଣ୍ଟରକେ ଯିବାର କି ପ୍ରବାସୀଙ୍କର ବସ୍କେ ଚଢ଼ବାର ମନା ଅଛେ, କିନ୍ତୁ ଯଦି ପ୍ରବାସୀ ନିଜେ ରୋଡ଼କେ ଚାଲି ଆସିବେ କି ବସ୍ ଟାଉନ୍ ଭିତରକେ ପଲେଇ ଆସିଲେ, ଭୁଲ କାହାର ଅଛେ? ଆଜି ଦ୍ୱିପହରରେ ସେନ୍ତେ ଘଟଣାଟେ ହେଲା। ବରଗଡ଼ର ବସ୍ OD 17 T 1919 bus ଭରିକରି ପ୍ରବାସୀମାନକେ ବରପାଲି ଆସିଲା। ତାକେ ବାଟ ଦେଖାବାର ଲାଗି କେନ୍ସି ପ୍ରଶାସନିକ ଲୋକ ନାଇଁ ଥାଇ। କିଏ ତାହାକେ ବରପାଲି ବସ୍ତି ଆଡ଼କେ ପଠେଇ ନେଲା। ହଠାତ୍ ବିଏନ୍ ନ୍ୟୁଜ୍ ସେନେ ପହଞ୍ଚିଗଲା और ବସ୍ର ପିଛା କରି କରି ସରକାରୀ ହସ୍ପତାଲ ପାଖକେ ବସ୍କେ ଅଟକେଇ କରି ପଚରା ଉଚରା କଲେ ଜଣା ପଡ଼ଲା ଯେ କଲେଜର ଗାର୍ଲସ ହଷ୍ଟେଲକେ ଯିବାର ଥିଲା, ଯେନେ କି କ୍ୱାରେଣ୍ଟିନ୍ ସେଣ୍ଟର କରାହେଇଛେ। ଫେର୍ ବସ୍କେ ପଛକେ ଘୁଚେଇ କରି ବିଏନ୍ ନ୍ୟୁଜ୍ ତାକେ ବାଟ ଦେଖାଲା। ଆପଣମାନେ ଭାବୁନ୍ ଯେ ହେନ୍ତା ଖାମଖାଲି କଲେ କରୋନା ସଂକ୍ରମଣ କମ୍ ହେବା କି ବଢ଼ବା। ଧନ୍ୟବାଦ, ଜୁହାର। ଏ ଝରକା ବନ୍ଦ କରବା ଲାଗି କହ। ତମକୁ କେ କହିଲା ଏଇଟା ଜୁଲାଟର ବାଟ ହେବ?
ଜୁଲେ ନାଇଁ, କଲେଜ ବାଟେ।
କଲେଜ ବାଟ ଏଇଟା?
ତମେ ତ ଢୁକେଇ।
ତମକୁ ନାଇଁ, କେ କହିଲା ତମକୁ ଏଇଟା କଲେଜ ବାଟ? ତମେ କାଁ ହେଲା ପଚରାଲ ହେନେ? ଚାଲ, ବ୍ୟାକ୍ କର। କେନ୍ ଅଧିକାରୀ ପଚରାବାର କଥା ନା, କଲେଜ କେନେ ଅଛେ। ପୁରା ସିଧା ହେନ୍ କେ ଯୋ, ଯେନ୍ ଛକନୁ କାଟି ଯୋ। ହେନେ ହେନୁ ସିଧା ଯିବ। ହଁ ବା, ହେଆଡ଼େ ରାଇଟ୍ କାଟ। ହଁ, କଲେଜ ଛକ ଆଗକେ କଲେଜ ଛକ ଅଛେ, ହେ ପଚରେ ଦେବ ହଷ୍ଟେଲ କେନେ ଅଛି କଲେଜ। ଯ।